ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତ ବର୍ଷରେ 75ଟି ଡିଜିଟାଲ ବ୍ୟାଙ୍କିଂ ଶାଖାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ କଟକ ଜିଲ୍ଲା ସାଲେପୁରରେ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ସେବା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସାଲେପୁରର ମାଛୁଆତିଠାରେ ୟୁକୋ ବାଙ୍କ ତରଫରୁ ଏହି ଶାଖା ଖୋଲାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ୟୁକୋ ବାଙ୍କ ସହ ନିର୍ଦ୍ଦେଶକ ଇସରାତ ଅଲି ଖାନ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଶାଖାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସାଧାରଣ ଲୋକଙ୍କର ସୁବିଧା ପାଇଁ ସମସ୍ତ ସେବା ଏଠାରେ ଅତି କମ୍ ସମୟରେ ଡିଜିଟାଲ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଅତିଥିମାନେ କହିଛନ୍ତି।
ସାରା ଭାରତବର୍ଷରେ 75ଟି ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଜି ଉଦ୍ଘାଟନ କରାଗଲା। ସେହି କ୍ରମରେ ଓଡ଼ିଶାର କଟକର ସାଲେପୁର, ଯେଉଁଠି ଆମେ ଏଠି ଛିଡ଼ା ହେଇଛେ, ଆଜି ବିଧିବଦ୍ଧ ଭାବେ ତାର ଉଦ୍ଘାଟନ ହେଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର 75 ବର୍ଷ ଆମର ସ୍ୱାଧୀନତା ଦିବସକୁ ବିତିଥିବାରୁ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିଛନ୍ତି 75 ଡିଷ୍ଟ୍ରିକ୍ଟରେ। ଆଉ ତା ଭିତରୁ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ସାଲେପୁରରେ ଖୋଲା ହେଇଛି। ସୋ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାରେ ଗୋଟିଏ ଖୋଲା ହେଇଛି ବୋଲି I am really very very happy and proud.
तो इस कार्यक्रम को इसलिए बनाया गया कि हम लोग जनता तक पहुंचना चाह रहे हैं। जो सरकार की मंशा है कि आप जो डिजिटल है भारत, जो भारत को जो एक सपना देख रहा है कि डिजिटल डिजिटल, तो उसमें सब लोग हम लोग नीचे लेवल, ये हम लोग जो है अगर चाहते तो सिर्फ जो है बड़े शहरों में तक के रख सकते थे, किसी भुवनेश्वर में कर देते, लेकिन छोटी छोटी जगहों पे जाके जो है ये खोल रहे हैं ताकि हमारे जो नीचे के लोग हैं, जो गरीब हैं, वो भी इसमें जो डिजिटल का जो एक अभियान चल रहा है उसमें एक अपनी भूमिका निभा सके।
ଭୁବନେଶ୍ୱର ରେଳ ଷ୍ଟେସନରୁ ଗଡ଼ିଲା ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ୱାଗନ। ଭୁବନେଶ୍ୱରରୁ ଏହା ବିଳାସପୁରକୁ ଯାତ୍ରା କରିଛି। ଭୁବନେଶ୍ୱର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଆଲୁମିନିୟମ ରେଳ ୱାଗନ ବଗିର ଶୁଭାରମ୍ଭ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ବହୁଳ ପରିବହନ ପାଇଁ ଭାରତର ଆଧୁନିକରଣ ଅଭିଯାନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମାଲ ପରିବହନ କ୍ଷେତ୍ରରେ ଆଧୁନିକରଣ ଏବଂ ଭାରତୀୟ ରେଳ ବୃହତ କାର୍ବନ ସଞ୍ଚୟକୁ ସକ୍ଷମ କରିବା ପାଇଁ ଏହା ଏକ ଉଚ୍ଚାଭିଳାଷୀ ଯୋଜନା ବୋଲି ମନ୍ତ୍ରୀ କହିଛନ୍ତି। ଏହି ମାଲବାହୀ ଟ୍ରେନ୍ ହିଣ୍ଡାଲକୋ ଦ୍ୱାରା ବିକଶିତ କରାଯାଇଛି। ଏବେ ପ୍ରଚଳିତ ଇସ୍ପାତ ରେକ୍ ଅପେକ୍ଷା ଏହି ଆଲୁମିନିୟମ ୱାଗନ 180 ଟନ୍ ହାଲୁକା ଏବଂ 5ରୁ 10% ଅଧିକ ପେଲୋଡ୍ ବହନ କରିପାରିବ। ଶକ୍ତି ସଞ୍ଚୟ କରିବା ସହିତ ଷ୍ଟକ୍ ଏବଂ ରେଲ୍ୟୁ ଅପେକ୍ଷାକୃତ ସୁରକ୍ଷିତ ରଖିବ ଏବଂ ଲାଭଦାୟକ ହେବ। ଏହା ବିଶେଷ ଭାବରେ କୋଇଲା ପରିବହନ ପାଇଁ ଡିଜାଇନ୍ କରାଯାଇଛି। କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବାର ଏହା କ୍ଷମତା ରଖିଛି। ଗୋଟିଏ ଏକକ ରେକ୍ ପାଇଁ 14,500 ଟନ୍ ଅଧିକ CO2 ସଞ୍ଚୟ କରାଯାଇପାରିବ ବୋଲି ଆକଳନ କରାଯାଉଛି। ଆଉ ଏହି ଅବସରରେ ରେଳ ଅଧିକାରୀଙ୍କ ସହିତ ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏଥିସହିତ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରାଯିବ। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହିତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ କାମ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଉରକେଲାରେ ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଗତ 3 ଦିନ ଧରି ଚାଲିଛି ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏଥିରେ ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏଥିସହିତ ନବନିର୍ମିତ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଏବଂ ଖେଳିବାକୁ ଖୁସି ପ୍ରକଟ କରିଛନ୍ତି ଖେଳାଳି ଏବଂ ଲୋକେ। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଉଥିବା ଏବଂ ଖେଳାଳିଙ୍କର ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି।
ଏଇଟା ଆମର Odisha State Senior Badminton Ranking Tournament ହେଇଛି, ଯେଉଁଟା ଆମର 14ରୁ 16 ତାରିଖ ଯାଏ ଆୟୋଜିତ ହେଇଛି। ଗତ ଲାଷ୍ଟ ଫ୍ରାଇଡ଼େରୁ ଷ୍ଟାର୍ଟ ହେଇଛି। ଆଜି ଆମର ଫାଇନାଲ୍ ଦିନ। ଆଜି ରବିବାର ଦିନରେ ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚେସ୍ ହୋଷ୍ଟ ହେଉଛି।
ତ ଏତେ ବଢ଼ିଆ ଷ୍ଟାଡ଼ିୟମ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ରାଉରକେଲାରେ ବି ହେଉଛି, ଆଉ ଏତେ ପରିମାଣରେ ଦର୍ଶକ ଦେଖିକି ମୋତେ ଖୁସି ଲାଗିଲା। ଆଗରୁ ବି ଏତେ ଆସୁନଥିଲେ, ଏବେ ଯେହେତୁ କ୍ରେଜ୍ଟା ବଢ଼ିଛି ବ୍ୟାଡ଼ମିଣ୍ଟନର, ତ ଏବେ ବହୁତ ଲୋକ ବି ଆସୁଛନ୍ତି। ଆମକୁ ବି ଖେଳିବାକୁ ମଜା ଲାଗୁଛି, ଲୋକମାନଙ୍କୁ ବି ଦେଖିବାକୁ ମଜା ଲାଗୁଛି।
स्टेट प्लेयर्स के साथ खेलने का अलग ही एनकरेजमेंट भी मिलता है, अपना गेम भी मतलब लगता है किस लेवल पे हम खेल रहे हैं। तो वो फिर यहाँ पे आके बहुत अच्छा लगा और मैनेजमेंट भी बहुत अच्छा है।
यहाँ का माहौल, यहाँ मतलब देख करके इतने प्लेयर्स को, उनकी परफॉर्मेंसेस को, मतलब हमको और एनर्जी मिल रही है देख करके। वही शायद हमको और बूस्टअप कर रहा है कि हम आगे और टूर्नामेंट्स में पार्टिसिपेट।